ଏଇଟା ଗୋଟେ ବଡ଼ ଦିନ ପାଇଁ ଯେଉଁ ପ୍ରୋବେସନର ମାନେ ଏଠୁ ଆଜି ଟ୍ରେନିଂ ସାରିକି ବାହାରୁଛନ୍ତି, ତା ଛାଡ଼ିକରି ଆମେ ସମସ୍ତଙ୍କ ପାଇଁ, ଓଡ଼ିଶା ପୋଲିସ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ମୁଁ କହିବି କି ଏଇଟା ଗୋଟେ ବଡ଼ ଦିନ। 13 ଲୋକମାନେ ଆଜି ନିଜ ନିଜ ପୁରା ଆଜି ବଡ଼ ଟ୍ରେନିଂଟା ସାରିକରି, ଗୋଟେ ରିଗରସ୍ ଟ୍ରେନିଂ ଥାଏ, ଡିଏସ୍ପି ମାନଙ୍କ ଟ୍ରେନିଂରେ ବହୁତ ଲମ୍ବା ଟାଇମ୍ ଥାଏ। ଯେମିତି ଆମର ଡାଇରେକ୍ଟର ସାହେବ ତାଙ୍କେ ଉଦ୍ବୋଧନରେ କହିଲେ, ତାଙ୍କୁ ଷ୍ଟେଟ୍ ବାହାର ମଧ୍ୟ ପଠାଗଲା ଏକ୍ସପୋଜର ଦେବା ପାଇଁ। और ଆଜି ଯେଉଁ ଟ୍ରେନିଂର ଯେଉଁ କମ୍ପ୍ଲିସନ୍ ହେଇଛି, ତା ଛାଡ଼ିକରି ମଝିରେ ବି ମୁଁ ତା ଯେଉଁ ସମସ୍ତ ପ୍ରୋବେସନର ଅଛନ୍ତି ତାଙ୍କେ ସାଙ୍ଗେ କଥାବାର୍ତ୍ତା କରିଥିଲି। ସେ ସବୁ ଯେଉଁ ଲୋକମାନେ ଅଛନ୍ତି, ଆମର ଚାରିଟା ଝିଅ, ନଅଟା ମେଲ୍ ଯେଉଁ ପ୍ରୋବେସନର ଅଛନ୍ତି, they are highly educated, extremely committed और ଅନ୍ୟାନ୍ୟ ଅଞ୍ଚଳ ଯେଉଁ ଅଛି ଓଡ଼ିଶାର, ସେଠୁରୁ ଆସିକରି ଏଠି ଟ୍ରେନିଂ ପାଇଛନ୍ତି। और ଏଥିରେ କିଛି ସନ୍ଦେହ ନାହିଁ କି ଯେଉଁ ଭାବରେ ତାଙ୍କୁ ଟ୍ରେନିଂ ଦିଆଯାଇଛି और ଯେଉଁ ଭାବରେ ସେମାନେ ମୋଟିଭେଟେଡ୍ ଅଛନ୍ତି, ହାଇ ମୋରାଲ ତାଙ୍କୁ ଅଛି, ସେମାନେ ଓଡ଼ିଶା ପୁଲିସକୁ ନୂଆ ଦିଗରେ ନେଇଯିବେ और ଯେଉଁ ତାର ଏକ୍ସପେକ୍ଟେସନ୍ ଅଛି, ତାଠୁ ଏକ୍ସପେକ୍ଟେସନ୍ ଯାହା ପବ୍ଲିକର ଅଛି କିମ୍ବା ସମାଜର ଯାହା ଏକ୍ସପେକ୍ଟେସନ୍ ଅଛି, ତାଙ୍କୁ ପୁରା କରିବେ।
ସାର୍, କେଉଁଠି ସବୁ ପୋଷ୍ଟିଂ ଦିଆଯିବ ମାନେ?
ବର୍ତ୍ତମାନ ଡିସାଇଡ଼୍ କରାଯିବ। ପୋଷ୍ଟିଂ କରିବା ପାଇଁ ଗୋଟେ ବୋର୍ଡ଼ ଥାଏ और ସେ ବୋର୍ଡ଼ରେ ସମସ୍ତ ମେମ୍ବର ମିଶିକି ବସନ୍ତି। ସେଟା ଯେଉଁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ସେ ଅନୁଯାୟୀ ଗୋଟେ ବୋର୍ଡ଼ ଗଠିତ କରାଯାଇଛି। ସେ ବୋର୍ଡ଼ଟା ଦେଖୁଛି କି କେଉଁ କେଉଁ ସ୍ଥାନରେ ଫାଙ୍କା ରହିଛି और କେଉଁ ସ୍ଥାନରେ ପୋଲିସର ଯେଉଁ ନୂଆ ଅଫିସର ଅଛନ୍ତି ତାଙ୍କୁ ଦେଲେ ଭଲ ହେବ। ସେ ଅନୁଯାୟୀ ତାଙ୍କୁ ଆଜି ଗୋଟେ ଦୁଇଟା ଦିନ ଭିତରେ ଆମେ ପୋଷ୍ଟିଂ ଅର୍ଡ଼ରଟା ବାହାର କରିବୁ।
ହଉ ସାର୍, ଗୁରୁମନ୍ତ୍ର କ'ଣ ଦେବେ ସାର୍?
ମୁଁ ଭାବୁଛି କି ଯେଉଁ ପୋଲିସ ଅଫିସର ପାଇଁ ଗୁରୁମନ୍ତ୍ର ହେଲା କି ସେମାନେ ଆଇନର ରକ୍ଷା କରିବେ और ଯେଉଁ ଆଇନର ରକ୍ଷା କଲେ ବଡ଼େ ସେମାନେ ସୁରକ୍ଷା ଦେଲା ବେଳେ ସାହାଯ୍ୟ ମଧ୍ୟ କରିବେ, ସୁରକ୍ଷା ବି ଦେବେ और ସହାୟତା ବି ଦେବେ। ଗୋଟେ ୱାନ୍ ସାଇଡେଡ଼ ନ ହେଇକରି ସେବା ଭାବି ରହିବେ और ସୁରକ୍ଷା ଭାବି ରହିବେ।